ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ହରିବଂଶ ଗାଥାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ହରିବଂଶର ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ମେରୁଗିରିକି ଜୟ କରିବାକୁ ଯାଇଛନ୍ତି କଂସ ରାଜା, କିନ୍ତୁ ମେରୁଗିରି କି ଜୟ କରିବା ଏତେ ସହଜ ନୁହେଁ। ମେରୁଗିରି ଠାରୁ ପରାସ୍ତ ହେଇ ପୂଜା ଅର୍ଚ୍ଚନା କରୁଛନ୍ତି କଂସ ରାଜା। ସେଇ ମେରୁ ମେଖଳରେ 21 ଦିନ ରହିବା ପାଇଁ ସ୍ଥିର କରିଥିଲେ ଏବଂ 21 ଦିନ ରହିଲେ। ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଆପଣ ମୋତେ ହରିକଥା କହୁଛନ୍ତି, ହରିକଥା ଶୁଣି ମୋ ଲୋମମୂଳ ଟାଙ୍କୁରି ଉଠୁଛି, ଦେହରୁ ଯେମିତି ସବୁକିଛି ପାପ ତାପ ନିୟନ୍ତ୍ରିତ ହେଲା ଭଳି ଲାଗୁଛି। ହେ ମୁନିଶ୍ରେଷ୍ଠ, ଆପଣ ମୋତେ ହରିକଥା ଶୁଣାନ୍ତୁ। ଦେବକୀ ଦୈବକୀ ଯେଉଁ ଉଗ୍ରସେନଙ୍କର କନ୍ୟା ଥିଲେ, ସେ ବିବାହ କରିଲେ କି ନାହିଁ ସେ ବିଷୟରେ ମୋତେ ଟିକେ ଜଣେଇ ଦିଅନ୍ତୁ। ଶୁକମୁନି କହୁଛନ୍ତି, ଠିକ୍ ଅଛି, ଆଜି ଶୁଣିବା ଆମେ ଦେବକୀ ଆଉ ଦୈବକୀଙ୍କର ବିବାହ, ଯେ ଉଗ୍ରସେନଙ୍କର କନ୍ୟା ଜନ୍ମ ହେଇଥିଲେ, ତାଙ୍କର ବିବାହ କେମିତି ହେଲା, କାହା ସହିତ ହେଲା, ଆମେ ଜାଣିବା। ପ୍ରଥମେ ଟିକେ ହରିଙ୍କ କୀର୍ତ୍ତନରେ ମଜିଯିବା। ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ, ରାଧେ ରାଧେ
ଗୋବିନ୍ଦ ଭଜ ଭଜରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ, ଭଜ
ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ, ରାଧେ
ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ।
ବୋଲେ ଆନନ୍ଦ କନ୍ଦ ଭଗବାନ କି, ବୋଲେ ସଚିଦାନନ୍ଦ ଭଗବାନ କି। ପରୀକ୍ଷିତ ମହାରାଜା ଶୁକମୁନିଙ୍କ ପାଦ ତଳେ ପଡ଼ିଛନ୍ତି, ହେ ମୁନିଶ୍ରେଷ୍ଠ, ମୋତେ କୁହନ୍ତୁ, ଉଗ୍ରସେନଙ୍କର ଯେଉଁ କନ୍ୟା ଜନ୍ମ ହେଇଥିଲେ ସେ କ'ଣ କଲେ? ଉଗ୍ରସେନ ତାଙ୍କର ବିବାହ କଲେ କି ନାହିଁ? ଯଦି ରଜସ୍ୱଳା କନ୍ୟା ଅବିବାହୀ ଥାଏ ତାହେଲେ ବାପାଙ୍କର କେତେ ଚିନ୍ତା ହୁଏ। ବଢ଼ିଲା ଝିଅଟିଏ ଘରେ ଥିବ, ଯେତେବେଳେ ତାର ବିବାହ ନ ହେଇପାରିବ ସେତେବେଳେ ମା ବାପାଙ୍କର ମନ କେତେ ଦୁଃଖ ହେଉଥିବ, କେତେ କଷ୍ଟ ହେଉଥିବ। ତା ଛଡ଼ା ପରମ ଭକ୍ତ ଉଗ୍ରସେନ ମୁନିମାନଙ୍କ ପାଖରୁ ଶୁଣିଥିଲେ, ଗୌତମ ଆଦି ଋଷିମାନଙ୍କ ଠାରୁ ଶୁଣିଥିଲେ, ଯେ ତାଙ୍କ କନ୍ୟା ଦେବକୀଙ୍କ ଗର୍ଭରୁ ପ୍ରଭୁ ଜନ୍ମ ନେବେ। ମନ ଭିତରେ ତାଙ୍କର ସେଇ ଦିନରୁ ଅଛି ଯେ ମୋ କନ୍ୟା ଗର୍ଭରୁ ପ୍ରଭୁ ଜନ୍ମ ହେବେ। ତେଣୁ ଦେବକୀଙ୍କର ବିବାହ କଥା ଦିନେ ବସି ଚିନ୍ତା କରୁଛନ୍ତି ଉଗ୍ରସେନ ଇନ୍ଦୁମତୀ, ଚିନ୍ତା କରୁଛନ୍ତି କ'ଣ କରିବା, ଯେଉଁ ପୁଅକୁ ଆମେ ଜନ୍ମ କରିଛେ ସିଏ ତ ଆମ କଥା ମାନିବାକୁ ପ୍ରସ୍ତୁତ ନୁହଁ, ସବୁବେଳେ ଅଧର୍ମକୁ ସ୍ଥାପନ କରିବା ପାଇଁ ଚାହୁଁଛି। ଯେଉଁଠି ମୋ ବଂଶ, ମୋ ପରମ୍ପରା, ମୋ ଆଭିଜାତ୍ୟ ସବୁକିଛି ହରିମୟ, ସବୁକିଛି ପ୍ରଭୁଙ୍କ ପାଖରେ ସମର୍ପିତ, କିନ୍ତୁ ଆଜି ଏ ଦୁଷ୍ଟ ପୁତ୍ର କଂସ ସବୁକିଛି ବିଲୁପ୍ତ କରିଦେଲା। ବାପା ମା ଦୁଇ ଜଣ କାନ୍ଦୁଛନ୍ତି, ଯଦି ଏମିତି କଂସ ରାଜା କଂସ କରିବ ତାହେଲେ ଆମ କନ୍ୟାକୁ ଆମେ ବିବାହ କେମିତି ଦେବା? ଇନ୍ଦୁମତୀ କହୁଛନ୍ତି, ସ୍ୱାମୀ ଆମେ ଗୋଟିଏ କାମ କଲେ ହୁଅନ୍ତାନି? ରାଜା ଉଗ୍ରସେନ ପଚାରୁଛନ୍ତି, କ'ଣ କରିବା ରାଣୀ, କ'ଣ କରିବା, ଆମ କନ୍ୟାକୁ କେମିତି ବିବାହ କରେଇବା? ଇନ୍ଦୁମତୀ କହୁଛନ୍ତି, ସ୍ୱାମୀ ଏବେ ଏଇଟା ହେଉଛି ପ୍ରଶସ୍ତ ସମୟ, 21 ଦିନ ପାଇଁ ମେରୁଗିରିରେ ଅବସ୍ଥାନ କରୁଛି କଂସ। ଏହି ସମୟରେ ଆପଣ ଗୋଟିଏ ଭଲ ବରପାତ୍ର ଦେଖି ଦେବକୀ ଦୈବକୀ ଦୁଇ ଜଣଙ୍କର ବିବାହ କରେଇ ଦିଅ, କାହିଁକି ନା କଂସ ଆସିବା ପୂର୍ବରୁ ଆମେ ବିବାହ କାର୍ଯ୍ୟ ସମାପ୍ତ କରିଦେବା। ଉଗ୍ରସେନଙ୍କ ମନକୁ ଯେତିକି କଥା ରୁଚିଲା ସେତିକି ମଧ୍ୟ କଷ୍ଟ ଲାଗିଲା। କହିଲା, ଇନ୍ଦୁମତୀ ତମେ ତ ଜାଣିଛ ଏ ଦୁଷ୍ଟ କଂସ, ଯଦି ଆମେ ବିବାହ କରେଇଦେବା ତାହେଲେ ପଛରେ ଯଦି ଆସି ଆମ ସହିତ ଆମକୁ କଷ୍ଟ ଦେଲା, ଆମକୁ ଯାତନା ଦେଲା, ଆମେ କ'ଣ କରିବା? ଯାହାକୁ ବିବାହ ଦେଇଥିବି ଯଦି ତାକୁ ଯାତନା ଦେଲା, ତାକୁ ଯଦି କଷ୍ଟ ଦେଲା, ଆମେ କ'ଣ କରିପାରିବା? ଇନ୍ଦୁମତୀ କହୁଛନ୍ତି, ସ୍ୱାମୀ ତମେ ଗୋଟିଏ କାମ କର, ସେଇ ପ୍ରଭୁ ପରମବ୍ରହ୍ମ ପରମେଶ୍ୱରକୁ ଚିନ୍ତା କର। ପ୍ରଭୁ ପରମବ୍ରହ୍ମ ପରମେଶ୍ୱର ଆମ କଥା ନିଶ୍ଚୟ ଶୁଣିବେ। ତମେ ଆଉ କିଛି ବି ଚିନ୍ତା କର ନା, ତମେ ଯାଅ ଗୋଟେ ଭଲ ବରପାତ୍ର ଦେଖି ଖୋଜିକି ଆଣ, ଆମେ ଦେବକୀର ବିବାହଘର ସାରିଦେବା। ତେଣୁ ସୁନ୍ଦର ବିଷୟ ଆଜ୍ଞା, ନାରାୟଣ ଦାସଙ୍କ ବିରଚିତ ଏ ଖଣ୍ଡିକିଆ ହରିବଂଶ ସୁନ୍ଦର ଭାବରେ ରଚନା ହେଇଛି। କ'ଣ କହୁଛନ୍ତି ବିବାହଘର କଥା? ଏଥୁ ଅନନ୍ତରେ ସେଇ ପରୀକ୍ଷ ନୃପତି, ଶୁକମୁନିକ ପୟରେ କରଇ ପ୍ରଣତି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଉଗ୍ରସେନ ଠାରୁ ଯେଉଁ କନ୍ୟା ଜନ୍ମିଥିଲା, ତାଙ୍କର କ୍ଷେତ୍ରେ କଂସ ଜନ୍ମ ହୋଇଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପରୀକ୍ଷିତ ରାଜା ପଚାରୁଛନ୍ତି, ହେ ଶୁକ ମହାମୁନି, ଆପଣ କୁହନ୍ତୁ, ଏତେ ବଡ଼ ଦୁଷ୍ଟ କଂସ ରାଜାଙ୍କ ପାଖରେ କେଉଁ ବର ଆସିବ ବିବାହ କରିବା ପାଇଁ? ତାର କ'ଣ ତା ଜୀବନ ପ୍ରତି ଭୟ ନାହିଁ? କେମିତି ଆସିଲା? କିଏ ଆସିଲେ ତାଙ୍କୁ ବିବାହ କରିବା ପାଇଁ? ଏକଥା ଟିକେ ମୋତେ ଜଣେଇ ଦିଅନ୍ତୁ, ବୁଝେଇ ଦିଅନ୍ତୁ। ଦେବକୀକୁ ବିବାହ କଲା କେ ବଣ ରାଜନ, ଉଗ୍ରସେନ ରାଜାର ତ ଏଡ଼େ ଶୌର୍ଯ୍ୟପଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦେବକୀଙ୍କର ବିବାହ କେମିତି ହେଲା? କଂସ ରାଜା ଏତେ ବଡ଼ ଦୁଷ୍ଟ ରାଜା, ତାକୁ ଡରି ତ କେଉଁ ରାଜା ଆସିନଥିବେ ବିବାହ କରିବା ପାଇଁ। କେଉଁ ରାଜାଙ୍କୁ ବରଣ କରିବାକୁ ଯାଉଛନ୍ତି ଉଗ୍ରସେନ, ମୋତେ ଟିକେ କହିଦିଅନ୍ତୁ। କଂସକୁ ନ ଡରି କେବା ଆସେ ବୀରପଣେ, ଏଥିର ଚରିତ ମୋତେ କହ ତପଧନେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କେମନ୍ତେ ହୋଇଲା ସେଇ ଦେବକୀର ବିବାହ, ତୁମ୍ଭର ମୁଖ ଶୁଣିଲେ ମୁକତି ଲଭିବା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶୁକମୁନି କହୁଛନ୍ତି, ହେ ପରୀକ୍ଷ, ମୋତେ ଭଲ କଥାଟିଏ ପଚାରିଲ। ଦେବକୀଙ୍କର ବିବାହ କଥା ଶୁଣିଲେ ଯାହାଙ୍କ ଗର୍ଭରୁ ସ୍ୱୟଂ ପ୍ରଭୁ ଜନ୍ମ ହେବେ। ତେଣୁ ତାଙ୍କର କଥା ଶୁଣିବାକୁ ମନ ବଳେଇଛ, ସତରେ ତମେ ଧନ୍ୟ। ପ୍ରଭୁଙ୍କର ଜନ୍ମଗାଥା ଶୁଣିଲେ ଦେହ ମନ ସବୁକିଛି ପବିତ୍ର ହେଇଯିବ, ଗଙ୍ଗା ସ୍ନାନ ଭଳି ଲାଗିବ, ବ୍ରହ୍ମଜ୍ଞାନ ପ୍ରାପ୍ତ ହେବ। ତେଣୁ ମନ ଧ୍ୟାନ ଦେଇ ଏ ବିଷୟକୁ ଶ୍ରବଣ କର ପରୀକ୍ଷିତ। ମନ ଧ୍ୟାନ ଦେଇ କେବଳ ଏଇ ବିଷୟକୁ ଶ୍ରବଣ କର, ନିଶ୍ଚିନ୍ତ ତୁମର ଉପକାର ହେବ। ମୁନିବର ବଇଲେ ଓ ଶୁଣ ପରୀକ୍ଷିତ, ଏକ ମନେ ଶୁଣ ତୁମ୍ଭେ ଶ୍ରୀହରି ଚରିତ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ତୁହି ଯେଣୁ ପଚାରିଲୁ ଦେବକୀର ବିବାହ, ଶୁଣି କରି ସମସ୍ତେ ଯେ ମୁକତି ପାଇବା।
ଜୟ ହୋ। ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ହେ ପରୀକ୍ଷିତ, ତମେ ଯେଉଁ ବିଷୟ ଶୁଣିବା ପାଇଁ ଚାହୁଁଛ, ମା ଦେବକୀଙ୍କର ବିବାହ କଥା ଶୁଣିବା ପାଇଁ ଚାହୁଁଛ, ତେଣୁ ଏ ବିବାହ କଥା ଶୁଣିଲେ ତମେ ଖାଲି ଧନ୍ୟ ହେଇଯିବନି, ଏ ସାରା ଜୀବ ଜଗତ ଯିଏ ବି ଶୁଣିବ ସେ ମୋକ୍ଷ ପ୍ରାପ୍ତି ହେଇଯିବ। ଯଦି ଅନ୍ତର ସହ ଏକ ଲୟ, ଏକ ମନ, ଏକ ଦୃଷ୍ଟିରେ ଏ କଥାକୁ କର୍ଣ୍ଣ ଦେଇ ଶ୍ରବଣ କରିବ, ନିଶ୍ଚିନ୍ତ ତାର ପାପ ତାପ ସବୁକିଛି ଚାଲିଯିବ। ତେଣୁ ମନ ଦେଇକି ଶୁଣ, ତମେ ଶୁଣିବ, କିନ୍ତୁ ଏ ଜୀବଜଗତ ବି ସମସ୍ତେ ଶୁଣିବେ ଆଉ ସମସ୍ତେ ମୋକ୍ଷ ପାଇଯିବେ। ଅତି ଭଲ କଥା ସେଇ ମୋତେ ପଚାରିଲୁ, କହୁଅଛି ଯା ମୁଇଁ ଶୁଣିଛି ପୂର୍ବରୁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏଥୁ ଅନନ୍ତରେ କଂସ ରାଜା ଯହୁ ଗଲା, ମେରୁକୁ ଜିଣିବ ବୋଲି ଦିଗ୍ବିଜୟ କଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେଉଁ ସମୟରେ ମେରୁକୁ ଦିଗ୍ବିଜୟ କରିବାକୁ ଯାଉଛନ୍ତି କଂସ ରାଜା, 21 ଦିନ ସ୍ଥିର ରହିଲେ। ସେବେ ଉଗ୍ରସେନ ଚିନ୍ତା କରୁଛନ୍ତି, କାହାକୁ ମୁଁ ବିବାହ କରେଇବି ମୋ କନ୍ୟାକୁ। ଚିନ୍ତା କରୁଛନ୍ତି, 16 16 ବର୍ଷର ହେଇଗଲେ ଝିଅ ଦୁଇ ଜଣ। ଋଷି ମୁନିମାନେ କହିଛନ୍ତି, କୁଳଗୁରୁ ବ୍ରାହ୍ମଣ କହିଛନ୍ତି, 16 ବର୍ଷ ପର୍ଯ୍ୟନ୍ତ ଯଦି ରଜସ୍ୱଳା କନ୍ୟା ଘରେ ରହିଥାଏ, ସେ ରଜରେ ପିତୃ ତର୍ପଣ କଲା ପରି ଲାଗେ। ମୁନିମାନେ କହିଛନ୍ତି, ଋଷିମାନେ କହିଛନ୍ତି। ତେଣୁ ଉଗ୍ରସେନ କହୁଛନ୍ତି, ରଜସ୍ୱଳା କନ୍ୟା ଯେବେ ଅବିବାହିତା ଥାଏ, ସେ ରଜେ ପିତୃ ତର୍ପଣ କଲା ତୁଲ୍ୟ ହୁଏ।
ଜୟ ହୋ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଇନ୍ଦୁମତୀକି ଚାହିଁଣ ଉଗ୍ରସେନ କହୁଛନ୍ତି, ହେ ଇନ୍ଦୁମତୀ, ଆମ କନ୍ୟାକୁ ବିବାହ କରିବା ପାଇଁ କୋଉ ରାଜା ଆସିବ? କାହିଁକି ବା ଆସିବ? ଯଦି ସେ ଜାଣିବ ସେ କେବେ ବି ଆସିବନି। କାହିଁକି ନା କଂସ ରାଜାର ଯେଉଁ ପ୍ରତାପ, ସେ ପ୍ରତାପକୁ ଡରି କେହି ବି ରାଜା ଆସିବେନି।
ଇନ୍ଦୁମତୀକୁ ଚାହିଣ ବୋଲଇ ନୃପତି, କଂସ ଡରେ ରାଜା ମାନେ ନ ଆସିବେ କତି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଇନ୍ଦୁମତୀ କହୁଛନ୍ତି, ସ୍ୱାମୀ, ବର୍ତ୍ତମାନ ହେଉଛି ପ୍ରଶସ୍ତ ସମୟ, କାହିଁକି ନା କଂସ ରାଜା ଯାଇଛନ୍ତି ମେରୁଗିରିରେ 21 ଦିନ ଅବସ୍ଥାନ କରିବେ। ତେଣୁ ଆମେ ଏହି ସମୟରେ ଆମ କନ୍ୟାର ବିବାହ କରେଇଦେବା। ଉଗ୍ରସେନ ରାଜା ଖୁସି ହେଇଯାଇଛନ୍ତି, କହିଲେ ଠିକ୍ ଅଛି ରାଣୀ, ତମ କଥାକୁ ମୁଁ ମାନୁଛି, ୟା ପରେ ଯାହା ହବ ତମେ ହିଁ ବୁଝିବ। ଭାରିଜା ବଚନେ ରାଜା ହରସ ହୋଇଲା, ଯାଦବ ବଂଶରେ ବର ଗୋଟିଏ ଲୋଡ଼ିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଉଗ୍ରସେନ ରାଜା ବରପାତ୍ର ଖୋଜିବା ପାଇଁ ଚାଲିଲେ। ବରପାତ୍ର ଖୋଜି ଖୋଜି ଶେଷରେ ଗୋଟିଏ ଜାଗାରେ ଯାଇ ପହଞ୍ଚିଗଲେ। ବସୁଙ୍କର ପୁତ୍ର ନାମ ଗୁଣଦେବ, ଗୁଣଦେବଙ୍କର ପୁତ୍ର ସୁଦେବ, ସୁଦେବଙ୍କର ପୁତ୍ର ବସୁଦେବ। ଦେଖିଲେ ଧର୍ମପରାୟଣ, ଦେବ ଅଂଶୀ, ଦେବତା କାର୍ଯ୍ୟ କରନ୍ତି, ପ୍ରଭୁଙ୍କର ପରମ ଭକ୍ତ। ତେଣୁ ସେଇ ବଂଶରେ ଯାଇ ପହଞ୍ଚିଗଲେ ଉଗ୍ରସେନ। ବିବାହ ପ୍ରସ୍ତାବ ନେଇ ଯାଇ ଯେତେବେଳେ ପହଞ୍ଚି ଯାଇଛନ୍ତି, ତେଣୁ କେମିତି ବିବାହ ହେବ? ସୁଦେବଙ୍କର ପୁତ୍ର ବସୁଦେବ, ବସୁଦେବଙ୍କ ଘରେ ଯାଇ ପହଞ୍ଚିଗଲେ, ଦେଖିଦେଲେ ବଂଶ ଶ୍ରେଷ୍ଠ, ଦେବ ଅଂଶୀ, ସେଭଳି ବଂଶ ମିଳିବା ବହୁତ କଷ୍ଟ। ତେଣୁ ଏମିତି ବଂଶରେ ତାଙ୍କ କନ୍ୟାକୁ ଯଦି ବିବାହ ଦେବେ, ତାଙ୍କ ସପ୍ତପୁରୁଷ ଧନ୍ୟ ହେଇଯିବେ। ତେଣୁ ଚିନ୍ତା କରି ଉଗ୍ରସେନ ବସୁଦେବଙ୍କ ପାଇଁ ବିବାହ ସ୍ଥିର କରି ଆସିଲେ। ବସୁଦେବକୁ କହୁଛନ୍ତି, ହେ ବସୁଦେବ, ତମେ ବିବାହ କରିବାକୁ ଯିବ, କିନ୍ତୁ ମୋ ପୁତ୍ର କଂସ ବହୁତ ଦୁଷ୍ଟ, ତେଣୁ ତମେ କ'ଣ କରିବ, ବିବାହ କରିବ କି ନାହିଁ ମୋତେ କହିଦିଅ, ଚିନ୍ତା କରି ମୋତେ କୁହ। ବସୁଦେବ କହୁଛନ୍ତି, ଆଜ୍ଞା, ଯାହା ସବୁ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କ ଇଚ୍ଛା ବିନା ଗଛରୁ ପତ୍ରଟିଏ ମଧ୍ୟ ଝଡ଼େ ନା। ତେଣୁ ଯଦି ପ୍ରଭୁଙ୍କର ଇଚ୍ଛା ଅଛି, ତାହେଲେ ଦୁଷ୍ଟ କଂସ କ'ଣ କୁଆ କରିବ? ତେଣୁ ମୁଁ ବିବାହ କରିବା ପାଇଁ ପ୍ରସ୍ତୁତ ଅଛି। ଯେତେବେଳେ ବସୁଦେବଙ୍କୁ ସ୍ଥିର କରିକି ଆସିଲେ, ବସୁଦେବଙ୍କ ସହିତ ବିବାହ ହେବ ଦେବକୀଙ୍କର। ବସୁବର ପୁତ୍ର ନାମ ଅଟଇ ସୁଦେବ, ସୁଦେବର ପୁତ୍ର ସେଇ ଅଟେ ବସୁଦେବ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବସୁଦେବ ନାମରେ ଯେ ଯଦୁ ଶିରୋମଣି, ସବୁ କାଳେ ବିଷ୍ଣୁ ଭକ୍ତ, ବଂଶ ଶ୍ରେଷ୍ଠ ପୁଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯଦୁବଂଶରେ ଶ୍ରେଷ୍ଠ ହେଉଛନ୍ତି ବସୁଦେବ, ତାଙ୍କ ସପ୍ତପୁରୁଷ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ବିଷ୍ଣୁ ଭକ୍ତ। ତେଣୁ ଏଭଳି ବଂଶରେ ଯଦି ମୋ କନ୍ୟାକୁ ଦିଏ, ତାହେଲେ ମୋ କନ୍ୟା ବହୁତ ଖୁସିରେ ରହିବ। ଏମିତି ଚିନ୍ତା କରି ଉଗ୍ରସେନ ବିବାହ ସ୍ଥିର କରିଦେଲେ। ଏ ବଂଶର ନାମ ଧଇଲେ ପ୍ରାଣୀମାନେ ମୁକ୍ତ ହେଇଯିବେ। ଏ ବଂଶ ନାମ ଧଇଲେ ମୁକ୍ତ ହୋଇ ପ୍ରାଣୀ, ସୃଷ୍ଟି ମଧ୍ୟରେ ବଂଶ ନାହିଁ ପୁଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏମନ୍ତ ବଂଶ ଦେଖିଣ ଉଗ୍ରସେନ ରାଣ, ବସୁଦେବଙ୍କୁ ବରିଣ ଆଣିଲା ବହନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେତେ ଶୀଘ୍ର ବିବାହ ହେଇଯିବ ସେତେ ଶୀଘ୍ର ଭଲ, କାହିଁକିନା ଯଦି କଂସ ରାଜା ଆସିଯିବ ନା ତାହେଲେ ବିବାହ କରେଇ ଦେବନି। କଂସ ରାଜା ଆସିବା ପୂର୍ବରୁ ଆମେ ବିବାହ କାର୍ଯ୍ୟ ସମାପ୍ତ କରିଦେବା। ତେଣୁ ଲଗ୍ନ ସ୍ଥିର ହେଲା। ବୈଶାଖ ଶୁକ୍ଳ ପଞ୍ଚମୀ ଗୁରୁବାର ଦିନ ଦେବକୀଙ୍କର ବିବାହ ସ୍ଥିର ହେଇଗଲା। ବୈଶାଖ ଶୁକ୍ଳ ପଞ୍ଚମୀ ଅଟେ ଗୁରୁବାର, ବସୁଦେବଙ୍କୁ ବରିଣ ଆଣେ ନୃପବର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବୈଶାଖ ଶୁକ୍ଳ ପଞ୍ଚମୀ ଗୁରୁବାର ଦିନ ବରଣ କରି ବସୁଦେବକୁ ନେଇ ଆସିଲେ। ବିବାହ କାର୍ଯ୍ୟ ଆରମ୍ଭ ହେଲା। ଶଙ୍ଖ ହୁଳହୁଳିରେ ମୁଖରିତ ହେଇଗଲା ମଥୁରା ନଗର। ଆନନ୍ଦର ବିବାହ କାର୍ଯ୍ୟକୁ ସମାପ୍ତ କରୁଛନ୍ତି। କନ୍ୟା ପିତା ହେଇ ବସିଛନ୍ତି ଉଗ୍ରସେନ। ବିବାହର କାର୍ଯ୍ୟ ଚାଲିଛି, ବ୍ରାହ୍ମଣ ବେଦପାଠ କରୁଛନ୍ତି। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ ଧ୍ୱଜ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ବ୍ରାହ୍ମଣ ବେଦ ପାଠ କରୁଛନ୍ତି। ବିବାହର କାର୍ଯ୍ୟ ସମାପ୍ତ ହେଇଗଲା। ଉଗ୍ରସେନ କନ୍ୟାର ଦଶ ଦୋଷକୁ କ୍ଷମା ପ୍ରାର୍ଥନା କରି ବିଦାୟ ଦେବେ। ବିଦାୟର ସମୟ ଆସିଗଲା। ତାପରେ କ'ଣ ହେଲା ଆମେ ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଆଜିର ହରିବଂଶ କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବା ପୂର୍ବରୁ ଟିକେ ହରିନାମ ସଂକୀର୍ତ୍ତନ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
बोले आनंद कंद भगवान की, बोले सच्चिदानंद भगवान की।
ଜୟ।